ସରକାର କହୁଛନ୍ତି କି ଆମକୁ ଭୋଟ ଦେଲେ ଘରେ ଘରେ କାମ ଦବୁ, କିଛି କାମ ଦଉନାହାନ୍ତି। ଯାଇକି ଦିନ ରାତି ଜଙ୍ଗଲରେ କଟୁଛୁ, ଦିନ ରାତି ଚାଷୀ କାମ କରୁଛୁ, ନା ବିଲ ଚାଷ କଲେ ନା କଣ ଫସଲ ରହୁଛି ନା କଣ ରହୁଛି। ଏବେ ଆସିକି ଘରେ ଘରେ ପଶିକି ଝିଅମାନଙ୍କୁ ବାଡ଼େଇ ବାଡ଼େଇ ନେଲେ ପୁଲିସ ରାକ। କୋଉ ଅଧିକାରରେ ଆସିଲେ? ରସରାକ ଭାଙ୍ଗିବା ପାଇଁ ଭାଙ୍ଗିଲେ, ତାଙ୍କ ଡ୍ୟୁଟି ସରିଲା। ହେଲେ ଝିଅ ପିଲା କାହିଁକି ବାଡ଼େଇକି ଲୋଡ କଲେ? ଏଡ଼ିକି ଏଡ଼ିକି ପିଲା ରାକ ଥିଲେ, ମନ ଇଚ୍ଛା ଗାଡ଼ିରେ ଲୋଡ କରିକି ନେଲେ। ଏଟା କି ସରକାର? ତାକୁ ଭୋଟ ଦେଇକି କଣ ଲାଭ? ଏମିତିକା ସରକାର ଆମକୁ ଦରକାର ନାହିଁ। ଅନ୍ୟ ଲୋକମାନେ ଜବ୍ କରୁଛନ୍ତି, ତାଙ୍କ ଫ୍ୟାମିଲି ଚଳୁଛି। ଆମ ଲୋକମାନେ କଣ କରିବେ? କଣ 5 କିଲୋ ଚାଉଳ ଦେଇ ଦଉଛି ବୋଲି କଣ ସବୁ ପରିବାର ଚାଲିବ? ସବୁ ଘରେ ଘରେ ପଶିକି ପଡିଲା ଝିଅରାକ ଘରେ ଶୋଇଥିଲେ, କବାଟ ଲାତ ମାରିକି କବାଟ ଖୋଲିକି ନେଲେ। ଅଙ୍ଗନବାଡି ଯାଇକି ମନ ଇଚ୍ଛା ଭାଙ୍ଗିଲେ। ପିଲାରାକ କୋଉଠି ପଢିବେ? କରିଲେ ଆମେ ରାନ୍ଧିବୁ, କାହିଁକି ମାରିବୁ, କଣ କରୁଛୁ?
ବର୍ଷ ବର୍ଷ ଧରି ବେଆଇନ ଭାବରେ ଚାଲିଥିବା ମଦ ପ୍ରସ୍ତୁତି ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ଗଞ୍ଜାମ ପୁଲିସ। ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନେତୃତ୍ୱରେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର 7ରୁ ଉର୍ଦ୍ଧ୍ୱ ଗ୍ରାମରେ ଏକକାଳୀନ ଚଢ଼ାଉ କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ମହିଳାମାନେ ଠେଙ୍ଗାବାଡ଼ି ଧରି ଏହାର ପ୍ରତିବାଦ କରିଥିଲେ। ଏପରିକି ସେମାନଙ୍କ କୌଳିକ ବୃତ୍ତିକୁ ଜବରଦସ୍ତ ବନ୍ଦ କରାଯାଉଥିବାକୁ ନେଇ ସେଠାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ସରକାର ଏତିକି ନିବେଦନ ରହୁଛି କି ଆମେ ମଦ ବେପାର ବନ୍ଦ କରିବୁ, ଗାଁରେ ଆମକୁ ପଇସା କମେଇବାର ସୁବିଧା ଦିଅନ୍ତୁ। ଯୋଉ ଆସିକି ଯୋଉ ଆମକୁ ଯେତେ ଅତ୍ୟାଚାର କରୁଛନ୍ତି, ଘରେ ପଶିକି ବାଡ଼େଇଛନ୍ତି, ଘରେ ପଶିକି ଯୋଉ ଝିଅରାକ ଝିଙ୍କି ନେଇକି ପଦାରେ ଥୋଉଛନ୍ତି, ତାର ନ୍ୟାୟ ହଉ। ଯଦି ଆମେ ଅନ୍ୟାୟ କରିଛୁ ହେଲେ ଏଇଟା ବି ଅନ୍ୟାୟ, ସରକାର ବି ଗୋଟେ ଅନ୍ୟାୟ କରିଛି। ଆସିକି ଭାଙ୍ଗିଲେ ତ ଭାଙ୍ଗିଲେ,
ତେବେ ଏହି ବଡ଼ ଧରଣର ଚଢ଼ାଉରେ 15 ପ୍ଲାଟୁନ ପୁଲିସ ସହିତ 15 ଜଣ ଆଇଆଇସି, 3 ଜଣ ଡିଏସ୍ପି, 3 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାର ଶତାଧିକ ପୁଲିସ ଅଧିକାରୀମାନେ ସାମିଲ ହୋଇଥିଲେ। ପରେ 7ରୁ ଉର୍ଦ୍ଧ୍ୱ ଗ୍ରାମରେ ପୁଲିସର ମିଳିତ ଚଢ଼ାଉରେ 2 ଲକ୍ଷ ଲିଟର ମଦପୁଚକୁ ନଷ୍ଟ କରିବା ସହ ବିପୁଳ ପରିମାଣର ମଦ ତିଆରି ସାମଗ୍ରୀ, 2ଟି ଦେଶୀ ବନ୍ଧୁକ, ଧନୁତୀର, 3500 ଲିଟର ସ୍ପିରିଟ୍ ଓ 850ଟି ଡ୍ରମ୍କୁ ଜବତ କରିଛି ପୋଲିସ। ଏଥିସହିତ 13 ବସ୍ତା ମହୁଲ ଜବତ କରି 20 ଜଣ ଆଦିବାସୀ ମହିଳା ଓ ପୁରୁଷଙ୍କୁ ଅଟକ ରଖାଯାଇଛି।
କିଛି ଦିନ ଆଗରୁ ଆମକୁ ଇଣ୍ଟେଲିଜେନ୍ସ ଥିଲା କି ଖଲିକୋଟ ପୁଲିସ ଷ୍ଟେସନର ବାଦପଲ୍ଲୀ ଜିପି ଏରିଆରେ ବହୁତ ଇଲିଗାଲ ଆଇଡି ଲିକର ମ୍ୟାନୁଫ୍ୟାକ୍ଚର ହେଉଛି ଆଉ ସ୍ମଗଲ ହେଉଛି। ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ବହୁତ ସ୍ମଗଲ ହେଉଛି। ତ ୟା ପୂର୍ବରୁ ବି ମଧ୍ୟ କିଛି ଥର ଆମେ ପୁଲିସ ଏବଂ ଏକ୍ସାଇଜ୍ ଷ୍ଟାଫ୍ ରେଡ୍ ବି କରିଥିଲେ, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ ସକ୍ସେସଫୁଲ୍ ବି ରହୁଥିଲେ, ଅନସକ୍ସେସଫୁଲ୍ ବି ରହୁଥିଲେ। ତ ଏବେ ପ୍ରପର୍ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ନେଇକି ଆମେ ପାଖାପାଖି 7 villages of Badapalli GP raid କଲୁ। ତା ଭିତରେ ସେ ଗାଁ ଗୁଡ଼ା ହେଉଛି ଗୁଣ୍ଡ୍ରିପାଲି, ମରେଇ ନୂଆଗାଁ, ନୂଆପଲ୍ଲୀ, ବାଦପଲ୍ଲୀ, ଦେବୀଝରା, କମାରସିଙ୍ଗି ଆଉ ଚକାସିଙ୍ଗି। ଆପ୍ରକ୍ସିମେଟଲି 15 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡ଼ିସନାଲ୍ ଏସ୍ପି, 4 ଜଣ ଡିଏସ୍ପି ଏବଂ ମୋର୍ ଦ୍ୟାନ୍ 20 ଇନ୍ସପେକ୍ଟର୍ସର ଟିମ୍ରେ ଏ ରେଡ୍ଟା ହେଇଥିଲା। ରେଡ୍ କାଫି ମାତ୍ରାରେ ସକ୍ସେସଫୁଲ୍ ହେଇଛି। ଆମେ ଆପ୍ରକ୍ସିମେଟଲି ମହୁଲ ପୋଚ 2 ଲାଖ ଲିଟର୍ସ ଉପରେ ଡେଷ୍ଟ୍ରୟ କରିଛୁ। ଆଇଡି ଲିକର ଆପ୍ରକ୍ସିମେଟଲି 3500 ଲିଟର ସିଜ୍ ହେଇଛି। ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଭାଟି କହୁଛନ୍ତି, ସେଇଟା ଆପ୍ରକ୍ସିମେଟଲି ଆମେ 84 ନମ୍ବର ଆମେ ଡେଷ୍ଟ୍ରୟ କରିଛୁ। ମହୁଲ ବ୍ୟାଗ୍ସ 13ଟା ସିଜ୍ ହେଇଛି, ଟୁଲୁ ପମ୍ପ 5ଟା, 2ଟା କଣ୍ଟ୍ରି ମେଡ୍ ଆର୍ମସ୍ ମଧ୍ୟ ସିଜ୍ ହେଇଛି। ଆକ୍ୟୁଜ୍ଡ ଆମେ 20 ଜଣଙ୍କୁ ଡିଟେନ୍ କରିଛୁ। ତା ଭିତରୁ ଜଣେ ମେଜର ଅର୍ଗାନାଇଜର ନୂଆପଲ୍ଲୀ ଗାଁର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଲୁମିନିୟମ ପଟ୍ 135ଟା, ମହୁଲ ପୋଚ ଷ୍ଟୋରେଜ୍ ଡ୍ରମ୍ସ ଆମ ପାଖରେ ଏବେ 402 ଅଛି ଏବଂ 800ଟା ଗ୍ରାଉଣ୍ଡରେ ଡେଷ୍ଟ୍ରୟ କରାଗଲା। କିଛିଟା ଡିଷ୍ଟିଲେସନ୍ ଇକ୍ୱିପମେଣ୍ଟ ଏବଂ 2ଟା ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏଇ ଯେଉଁ ରେଡ୍ଟା ଅଛି, ଏଇଟା ଗୋଟେ ପ୍ରକାରର ଫୋର୍ସର ମୋରାଲ ବଢ଼େଇଛି ଏବଂ ଆମର ଗଞ୍ଜାମ ପୁଲିସ ଏବଂ ଓଡ଼ିଶା ପୁଲିସ ପାଇଁ ମଧ୍ୟ ଗୋଟେ ଭଲ ସକ୍ସେସଫୁଲ୍ ରେଡ୍ ହେଇଛି। ଆପଣଙ୍କ ମାଧ୍ୟମରୁ ମୁଁ ଡିଆଇଜି ସାର୍ ଏବଂ ଡିଜି ପୁଲିସକୁ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।